ଭୁବନେଶ୍ୱର ବରମୁଣ୍ଡା ଟେଲକୋ କଲୋନୀରୁ ଲୁଟ୍ ହୋଇଛି। ଦଶହରା ବୁଲାବୁଲି ପାଇଁ ପୁରା ପରିବାର ଯାଇଥିବା ବେଳେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଅଭିଯୋଗ ଅନୁଯାୟୀ ଟେଲକୋ କଲୋନୀର ରାକେଶ କୁମାର ରାଉତ ବୁଲାବୁଲି କରିବା ପାଇଁ ବାହାରକୁ ଯାଇଥିଲେ। ତେବେ ଘରକୁ ଫେରିବା ବେଳେ ଘର ଭିତରେ ଆଲମିରା ଲକର ତଡ଼ାଯାଇଥିବା ଦେଖିବାକୁ ପାଇଥିଲେ। ସୁନା ଏବଂ ରୂପା ଅଳଙ୍କାର ସହିତ ଏଲ୍ଇଡି ଟିଭି ଏବଂ ନଗଦ 48,000 ଟଙ୍କା ମଧ୍ୟ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଭରତପୁର ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି।
9:30 ଭିତରେ ଫେରିଲା ବେଳକୁ ଆମ ଆସି ବାହାରେ ଦେଖିଲା, ଆମ ଘର ଉପରେ ବାହାର ଲାଇଟ୍ ନାହିଁ, କବାଟ ଖୋଲା ହେଇକି, ଚାବି ବି ନାହିଁ, ପୁରା କବାଟ ମେଲା ହେଇ ପଡ଼ିଛି। ଆସି ଫଟି ଘର ଦେଖିଲା, ମୁଣ୍ଡ ଘର ଦେଖିଲା ବେଳକୁ ସେଠି ଆଗେ ଆଗେ ଟିଭିଟା ନାହିଁ। ସେଟା ସବୁ ଟପ୍ ଭଙ୍ଗା ହେଇକି, ସବୁ ଲକର୍ ଭଙ୍ଗା ହେଇକି, ସବୁ ଭଙ୍ଗା ହେଇକି ଟୋଟାଲ୍ ଜିନିଷ ଯାହା ଥିଲା, କ୍ୟାସ୍ ଫ୍ୟାସ୍ ସବୁ ନେଇ ପଳେଇଲେଣି। ଚେନ୍ ଥିଲା, ଲକେଟ୍ ଥିଲା, ମଙ୍ଗଳସୂତ୍ର ଥିଲା, ସାଙ୍ଖି ହଳ ଥିଲା, କାନଫୁଲ ହଳ ଥିଲା, ରୂପାର ବଳା, କ୍ୟାସ୍ 48 ଥିଲା, 10 ଟଙ୍କା 20 ଟଙ୍କା ଯେଉଁ ଚେଞ୍ଜ ଫେଞ୍ଜ ଥିଲା, 500 700 ଟଙ୍କା ଥିଲା, ସେ ଚେଞ୍ଜ ଫେଞ୍ଜ ହେଲେ କିଛି ବି ନାହିଁ, ସବୁ ନେଇ ପଳେଇଲେ।
ଭୁବନେଶ୍ୱର ବରମୁଣ୍ଡା ଟେଲକୋ କଲୋନୀରୁ ଲୁଟ୍ ହୋଇଛି। ଦଶହରା ବୁଲାବୁଲି ପାଇଁ ପୁରା ପରିବାର ଯାଇଥିବା ବେଳେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଅଭିଯୋଗ ଅନୁଯାୟୀ ଟେଲକୋ କଲୋନୀର ରାକେଶ କୁମାର ରାଉତ ବୁଲାବୁଲି କରିବା ପାଇଁ ବାହାରକୁ ଯାଇଥିଲେ। ତେବେ ଘରକୁ ଫେରିବା ବେଳେ ଘର ଭିତରେ ଆଲମିରା ଲକର ତଡ଼ାଯାଇଥିବା ଦେଖିବାକୁ ପାଇଥିଲେ। ସୁନା ଏବଂ ରୂପା ଅଳଙ୍କାର ସହିତ ଏଲ୍ଇଡି ଟିଭି ଏବଂ ନଗଦ 48,000 ଟଙ୍କା ମଧ୍ୟ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଭରତପୁର ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି।
9:30 ଭିତରେ ଫେରିଲା ବେଳକୁ ଆମ ଆସି ବାହାରେ ଦେଖିଲା, ଆମ ଘର ଉପରେ ବାହାର ଲାଇଟ୍ ନାହିଁ, କବାଟ ଖୋଲା ହେଇକି, ଚାବି ବି ନାହିଁ, ପୁରା କବାଟ ମେଲା ହେଇ ପଡ଼ିଛି। ଆସି ଫଟି ଘର ଦେଖିଲା, ମୁଣ୍ଡ ଘର ଦେଖିଲା ବେଳକୁ ସେଠି ଆଗେ ଆଗେ ଟିଭିଟା ନାହିଁ। ସେଟା ସବୁ ଟପ୍ ଭଙ୍ଗା ହେଇକି, ସବୁ ଲକର୍ ଭଙ୍ଗା ହେଇକି, ସବୁ ଭଙ୍ଗା ହେଇକି ଟୋଟାଲ୍ ଜିନିଷ ଯାହା ଥିଲା, କ୍ୟାସ୍ ଫ୍ୟାସ୍ ସବୁ ନେଇ ପଳେଇଲେଣି। ଚେନ୍ ଥିଲା, ଲକେଟ୍ ଥିଲା, ମଙ୍ଗଳସୂତ୍ର ଥିଲା, ସାଙ୍ଖି ହଳ ଥିଲା, କାନଫୁଲ ହଳ ଥିଲା, ରୂପାର ବଳା, କ୍ୟାସ୍ 48 ଥିଲା, 10 ଟଙ୍କା 20 ଟଙ୍କା ଯେଉଁ ଚେଞ୍ଜ ଫେଞ୍ଜ ଥିଲା, 500 700 ଟଙ୍କା ଥିଲା, ସେ ଚେଞ୍ଜ ଫେଞ୍ଜ ହେଲେ କିଛି ବି ନାହିଁ, ସବୁ ନେଇ।